ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି। ନୋବେଲ ବିଜେତା ମହମ୍ମଦ ୟୁନୁସ୍ ଏହି ଅନ୍ତରୀଣ ସରକାରର ମଙ୍ଗ ଧରିଛନ୍ତି। ଅନ୍ୟପଟେ ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା ଏବେ ମଧ୍ୟ ଭାରତରେ ଅଛନ୍ତି। ସେନାର ନିର୍ଦ୍ଦେଶ ପରେ ସେ ମାତ୍ର 45 ମିନିଟ୍ ମଧ୍ୟରେ ଦେଶ ଛାଡ଼ିଥିଲେ। ଆଉ ଏତେ କମ୍ ସମୟ ମଧ୍ୟରେ ହସିନା ଦେଶ ଛାଡ଼ିଥିଲେ ଯେ ସାଥିରେ ବିଶେଷ କିଛି ଆଣିବାକୁ ସେ ସମୟ ପାଇନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଆନ୍ଦୋଳନକାରୀ ପଶି ସବୁକିଛି ଲୁଟି ନେଇଥିଲେ। ଅର୍ଥାତ୍ ଖାଲି ହାତରେ ବାଂଲାଦେଶରୁ ଭାରତକୁ ଆସିଛନ୍ତି ଶେଖ ହସିନା। ଶେଖ ହସିନା କେଉଁଠି ରାଜନୈତିକ ଆଶ୍ରୟ ନେବେ ତାହା ସ୍ପଷ୍ଟ ହୋଇନଥିବା ବେଳେ ତାଙ୍କ ସହ ଆସିଥିବା କିଛି ସହଯୋଗୀ ଏବେ ଭାରତ ଛାଡ଼ି କୌଣସି ଏକ ଅଜ୍ଞାତ ସ୍ଥାନକୁ ଯାତ୍ରା କରିଛନ୍ତି। ଆଉ ଏସବୁ ଭିତରେ ଶେଖ ହସିନାଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କ ବାବଦରେ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଶେଖ ହସିନା ଯୋଉଠି ଖାଲି ହାତରେ ଭାରତ ଆସିଛନ୍ତି, ସେତେବେଳେ ତାଙ୍କ ଚାକରଙ୍କ ସମ୍ପତ୍ତିକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଚାକର ହାତରେ 284 କୋଟି, କିନ୍ତୁ ହସିନାଙ୍କ ହାତ ଖାଲି। ଯେତେବେଳେ ତାଙ୍କୁ 45 ମିନିଟ୍ ଭିତରେ ସେନା ନିର୍ଦ୍ଦେଶ ଦେଲା ଯେ ତାଙ୍କୁ ଦେଶ ଛାଡ଼ିବା ପାଇଁ, ସେ ମାତ୍ର 45 ମିନିଟ୍ରେ ଦେଶ ଛାଡ଼ିଥିଲେ ଆଉ ସାଙ୍ଗରେ କିଛି ବି ଆଣିନଥିଲେ। ବର୍ତ୍ତମାନ ସମୟରେ ଯଦିଓ ଭାରତରେ ରହିଛନ୍ତି, ଆଶ୍ରୟ ନେଇଛନ୍ତି ହସିନା, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଆଗାମୀ ଦିନରେ କ'ଣ କରିବେ ହସିନା, ତାକୁ ନେଇକି ବର୍ତ୍ତମାନ ଯାହାକି ଗୋଟିଏ ପ୍ରକାର କହିପାରିବା ଯେ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ଏସବୁ ଭିତରେ ଶେଖ ହସିନାଙ୍କର ଯୋଉ ଚାକର, ଯାହାକୁ ନେଇ ଚର୍ଚ୍ଚା ରହିଛି ବର୍ତ୍ତମାନ ସମୟରେ, କେତେ ଟଙ୍କା ତାଙ୍କ ପାଖରେ ରହିଛି, କ'ଣ ସମ୍ପତ୍ତି ରହିଛି, ଶେଖ ହସିନାଙ୍କ ଚାକର ଜାହାଙ୍ଗୀର ଆଲମ ଏବଂ ଜାହାଙ୍ଗୀର ଆଲମଙ୍କ ପାଖରେ କ'ଣ କ'ଣ ଅଛି ଆମେ ତା ଉପରେ ମଧ୍ୟ ନଜର ପକାଇବା। 284 କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଉଛନ୍ତି ଜାହାଙ୍ଗୀର। ଥରେ ଚିନ୍ତା କରନ୍ତୁ, ଯେତେବେଳେ ହସିନାଙ୍କ ପାଖରେ କିଛି ନାହିଁ, କିନ୍ତୁ ତାଙ୍କ ଚାକର ଜାହାଙ୍ଗୀରଙ୍କ ପାଖରେ 284 କୋଟି ସମ୍ପତ୍ତି ରହିଛି। ଏବେ ଆମେରିକାରେ ବସବାସ କରୁଛନ୍ତି ଜାହାଙ୍ଗୀର, ଆମେରିକାରେ ରହୁଛନ୍ତି ଜାହାଙ୍ଗୀର ଏବେ ଯାହା ସୂଚନା ରହିଛି। ଆଉ ପ୍ରାଇଭେଟ ଜେଟ୍ରେ ଜାହାଙ୍ଗୀର ଯିବା ଆସିବା କରନ୍ତି, ଯାତାୟାତ କରନ୍ତି। ତ ଏଥିରୁ ଅନୁମାନ କରନ୍ତୁ ସମ୍ପତ୍ତି କେତେ ରହିଥିବ। ଆଉ ଏହାରି ଭିତରେ ହସିନାଙ୍କ ଚାକରକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି, ହସିନାଙ୍କ ଅଫିସରେ କାମ କରୁଥିବା କହି ସେ ଲୋକଙ୍କୁ ଲୁଟୁଥିଲେ, ବର୍ତ୍ତମାନ ଯାହା ତଥ୍ୟ ରହିଛି, ଏବଂ ଏଇଭଳି ଭାବରେ ସେ ଟଙ୍କା କମେଇଛନ୍ତି। ବାସ୍ତବରେ ହସିନାଙ୍କ ଘରେ ଅତିଥିଙ୍କ ଚା ଜଳଖିଆ ଦେଉଥିଲେ ଜାହାଙ୍ଗୀର, ଯେଉଁ ଅତିଥିମାନେ ଆସୁଥିଲେ। ଆଉ ସତ ଜାଣିବା ପରେ ଯାଞ୍ଚର ଆଦେଶ ଦେଇଥିଲେ ଶେଖ ହସିନା। କିନ୍ତୁ ପରବର୍ତ୍ତୀ ସମୟରେ ଯାଞ୍ଚ ଆଦେଶ ମିଳିବା ମାତ୍ରେ ଆମେରିକା ଫେରାର ହୋଇଯାଇଥିଲେ ଜାହାଙ୍ଗୀର। ଲୋକଙ୍କୁ ସେ ଲୁଟୁଥିଲେ ଆଉ ଯେତେବେଳେ ସତ ଜଣାପଡ଼ିଲା ସେ ଫେରାର ହୋଇଗଲେ। ଏ ଘଟଣାରେ ଶେଖ ହସିନାଙ୍କୁ ସେତେବେଳେ ବିରୋଧୀ ଘେରିଥିଲେ। ଆଉ ବର୍ତ୍ତମାନ ସମୟରେ କାହିଁକି ଆମେ ଏହାକୁ ନେଇ ଚର୍ଚ୍ଚା କରୁଛେ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଶେଖ ହସିନାଙ୍କ ହାତରେ କିଛି ନାହିଁ କିନ୍ତୁ ତାଙ୍କ ଚାକର ହାତରେ ଟଙ୍କା ରହିଛି, ତ ସ୍ୱାଭାବିକ ଭାବରେ ଏହାକୁ ନେଇକି ବର୍ତ୍ତମାନ ଏସବୁ ଦେଖିବାକୁ ମିଳୁଛି ଯେ ସତ ଲୋକଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ଗୋଟେ ଅସନ୍ତୋଷ ରହିଥିଲା ପୂର୍ବରୁ ମଧ୍ୟ, ଯେତେବେଳେ ସେମାନେ ସତ ଜାଣିଥିଲେ। ତେବେ ଇଏ ତ ଗଲା ଜାହାଙ୍ଗୀର ଆଲମଙ୍କ ସମ୍ପତ୍ତି କଥା। ତେବେ ହସିନା କେତେ ସମ୍ପତ୍ତିର ମାଲିକାଣୀ ସେ ତଥ୍ୟ ଉପରେ ଆସନ୍ତୁ ଆମେ ନଜର ପକାଇବା। ତେବେ ପାଖାପାଖି 3 ଦଶନ୍ଧି ଧରି ସେ ବାଂଲାଦେଶରେ ଶାସନ କରିଛନ୍ତି। କହିବାକୁ ଗଲେ 20 ବର୍ଷ ଧରି ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ହସିନା। ତେବେ ତାଙ୍କର ସମ୍ପତ୍ତି କେତେ, ଯଦି ତାଙ୍କ ଚାକରର ସମ୍ପତ୍ତି ଏତେ, 2024 ନିର୍ବାଚନ ସତ୍ୟପାଠକୁ ଯଦି ଆମେ ଦେଖିବା ତାହେଲେ ହସିନାଙ୍କ ସମ୍ପତ୍ତି 4.36 କୋଟି, ଯାହା ସତ୍ୟପାଠରେ ସମ୍ପତ୍ତି ସେ ଯେଉଁ ତାଲିକା ତାକୁ ଦେଇଥିଲେ, ସତ୍ୟପାଠ ଦାଖଲ କରିଥିଲେ। କୃଷି ଓ ମତ୍ସ୍ୟ ଚାଷରୁ ହସିନାଙ୍କର ସର୍ବାଧିକ ଆୟ ଆସୁଥିଲା। ମୁଖ୍ୟ ସ୍ରୋତ ଥିଲା କୃଷି ଆଉ ମତ୍ସ୍ୟ ଚାଷ। ହସିନାଙ୍କ ପାଖରେ ଗିଫ୍ଟ କାର୍ଡ ରହିଛି, ଅର୍ଥାତ୍ ଯାହା ତାଙ୍କ ସମ୍ପତ୍ତି ସବୁ ରହିଛି। ନିଜ କାର୍ଯ୍ୟକାଳରେ ହସିନାଙ୍କୁ 9,92,922 ଟଙ୍କା ମିଳିଛି। ତାଙ୍କ କାର୍ଯ୍ୟକାଳରେ ସର୍ବମୋଟ ଏତିକି ଟଙ୍କା ମିଳିଛି। 2022ରେ ଶେଖ ହସିନାଙ୍କ ଆୟ 1.07 କୋଟି ଥିଲା, ଅର୍ଥାତ୍ ସେ ତାଙ୍କ ସମ୍ପତ୍ତିରେ ସତ୍ୟପାଠରେ ଯାହା ସବୁ ଦର୍ଶାଇଥିଲେ। ତେବେ 20 ବର୍ଷ ଧରି ଯେହେତୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ରହିଥିଲେ ହସିନା, ତ ତାଙ୍କ ସମ୍ପତ୍ତି କେତେ ରହିଥିବ ତାପରେ ସ୍ୱାଭାବିକ ଭାବରେ ସମସ୍ତଙ୍କର ନଜର ଥିବ। କିନ୍ତୁ ଯଦି ତାଙ୍କ ସମ୍ପତ୍ତିକୁ ଦେଖିବା ତ ତାଙ୍କ ସମ୍ପତ୍ତି ଠାରୁ ଅଧିକ ରହିଛି ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ତାଙ୍କ ଚାକରଙ୍କର ସମ୍ପତ୍ତି।